ନା ମୋର ମୋର କିସ କହିବି, ମୁଁ କ'ଣ କହିବି ମୋର ମୋର? ମୁଁ ଯାହା ଏଠି ମୋର ମୋର କହୁଛି, ଯେତେବେଳେ ମୁଁ ଯିବି କ'ଣ ତାକୁ ସାଙ୍ଗରେ ଧରିକି ଯିବି ଯେ ମୁଁ ତାକୁ କହୁଛି ମୋର ମୋର? ମୋର ପ୍ରକୃତିରେ କିଏ? ଆମ ଆତ୍ମା ହେଲା ଆମର। ନହେଲେ ମୁଁ ନା ଇଏ ମୁଁ ଶବ୍ଦ, ଇଏ ମୋ ଶବ୍ଦରେ କ'ଣ ଥାଏ? ପ୍ରକୃତରେ ଆମେ ଶରୀର ନୁହନ୍ତି, ଆମେ ହେଲେ ଆତ୍ମା। ଯେତେବେଳେ ବାୟା ଗୀତା ଭିତରକୁ ଆମେ ପ୍ରବେଶ କରିବା, ସେତେବେଳେ ଆମେ ଜାଣିପାରିବା ଆମେ ଶରୀର ନା ଆତ୍ମା। ଯେତେବେଳେ ତତ୍ତ୍ୱଭିତ୍ତିକ ଆଲୋଚନାରେ ପ୍ରବେଶ କରିବା, ଆମେ ଜାଣିପାରିବା ଆମେ ଶରୀର ନା ଆତ୍ମା। ଇଏ ଶରୀର ଇଏ ଆଜି ଅଛି କିନ୍ତୁ କାଲିକି ନଥିବ। ଆତ୍ମା ଗୀତା କହିଲେ ନ ଜାୟତେ ମ୍ରିୟତେ ବା କଦାଚିନ୍। ଆତ୍ମା ସିଏ ଯାହାଙ୍କର ଜନ୍ମ ହୋଇନଥାଏ କି ଯାହାଙ୍କର ମୃତ୍ୟୁ ମଧ୍ୟ ହୋଇନଥାଏ। ଆତ୍ମା ସିଏ ଯିଏକି ନିତ୍ୟ ସର୍ବଗତଂ ସ୍ଥାନୁର ଚଳୟନ୍ତି ସନାତନ, ଯିଏ ସଦାସର୍ବଦା ଶକ୍ତିମାନ। ଇଏ ସେହି ଆତ୍ମା ଯାହାକୁ ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଳେଦନ୍ତପ୍ୟୋ ନ ଶୋଷୟତି ମାରୁତ। ଏଇ ଆତ୍ମାକୁ ନା ଅସ୍ତ୍ର ଦ୍ୱାରା ନା ଖଣ୍ଡା ଦ୍ୱାରା ଆପଣମାନେ କାଟିପାରିବେ, ନା ଅଗ୍ନି ଦ୍ୱାରା ପୋଡ଼ି ହେବ, ନା ଜଳ ଦ୍ୱାରା ୟାକୁ ବୁଡ଼େଇ ହେବ, ନା ଅସ୍ତ୍ର ଦ୍ୱାରା ତାକୁ ଛିଣ୍ଡେଇ ହେବ। ଆତ୍ମା ହେଲା ସଦାସର୍ବଦା ଚିରନ୍ତନ ସତ୍ୟ। ଆଉ ବାବା ବାଇଆ ଆମମାନଙ୍କର କଲ୍ୟାଣ ପାଇଁ ଅତି ସୁନ୍ଦର ଭାବରେ କହିଲେ, ତମେ ସିନା କହୁଛ ଇଏ ସବୁ ମୋର ମୋର ମୋର, ତମ ଶରୀର ଆଗେ ତମର ତ, ତମ ଶରୀର ବି ତମର ନୁହେଁ, ଦିନେ ନା ଦିନେ ଏ ଶରୀର ବି ତମକୁ ଛାଡ଼ିକି ଏ ଯିବ। ଯେମିତି ଆମେ ଗୀତାରେ ପଢ଼ୁଛେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଅର୍ଥ ଆମେ ଯେତେବେଳେ ଗୋଟେ ପୁରୁଣା ପୋଷାକକୁ ଟିକେ ପରିଧାନ କରୁଛେ, ଯେତେବେଳେ ତାହା ପୁରୁଣା ହେଇଯାଉଛି, ତା ଦେହରେ ଝଡ଼ି ଯାଉଛି, ଆମେ ତାକୁ ପରିତ୍ୟାଜ୍ୟ କରି ନୂତନ ପୋଷାକଟିକୁ ପିନ୍ଧୁଛେ, ପରିଧାନ କରୁଛେ। ସେହିଭଳି ଆତ୍ମା ଚିନ୍ତା କରେ, ଯେତେବେଳେ ତାର ଶରୀରଟି ପୁରୁଣା ହେଇଯାଏ, ପୁରାତନ ହେଇଯାଏ, ସେ ନୂତନ ଶରୀରକୁ ଧାରଣ କରିବାରେ ଲାଗେ। ତ ଭକ୍ତବନ୍ଧୁ, ଆମେମାନେ ସମସ୍ତେ ଆତ୍ମା, ଆମେ କେହି ବି ଶରୀର ନୁହେଁ। ଆତ୍ମା ହେଲା ସତ୍ୟ। ଯେଉଁ କଥା ବାବା ବାୟା ବି କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ବି କହୁଛନ୍ତି। କାରଣ ନାନା ମୁନିଙ୍କ ନାନା ମତ, ଅନେକ ପ୍ରକାର ମୁନି ଋଷିମାନେ ତାଙ୍କର ମତ ହେଲା ଗୋଟିଏ। ସେଇଠି ବାବା ବାୟା କହିଲେ, ମୁଁ ଆଉ ମୋର ଭାବକୁ ଛାଡ଼ିଦେବା, ଏ ଅହଙ୍କାର ଭାବ, ଇଏ ଗର୍ବ ଭାବକୁ ଛାଡ଼ିଦେବା। କାରଣ ପ୍ରଭୁ ନିଜେ କହୁଛନ୍ତି, ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୂର୍ଣ୍ଣ କରଇ, ଯେ ମତେ ହୃଦ ପଦ୍ମରେ ଚିନ୍ତୁ ଥାଇ ଅଭୟ ବର ମିଳଇ।
କେଶବ କେଶବ ଜୟ ଶ୍ରୀ କେଶବ, କେଶବ କେଶବ ହେ। କେଶବ କେଶବ ଜୟ ଶ୍ରୀ କେଶବ, ଜୟ ଶ୍ରୀ କେଶବ ହେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକ୍ତ ଯଦି ପ୍ରଭୁଙ୍କୁ ଗାଳି ଦିଏ ତାହେଲେ ମୋ ପ୍ରଭୁ ସହିବେ, କିନ୍ତୁ ଯଦି ଭକ୍ତଟିଏ ଅହଙ୍କାର କରେ, ଗର୍ବ ଦେଖାଏ, କିନ୍ତୁ ପ୍ରଭୁ ତାକୁ ସହ୍ୟ କରିପାରିବେ ନାହିଁ। ଜଗତରେ ଆପଣମାନେ ଯାହାକୁ ବିଶ୍ୱାସ କରୁଛନ୍ତି କରନ୍ତୁ ଭକ୍ତବନ୍ଧୁ, କିନ୍ତୁ ନିଶ୍ୱାସକୁ କେତେବେଳେ ବିଶ୍ୱାସ କରିବେ ନାହିଁ। ଯଦି ନିଶ୍ୱାସ ପ୍ରତି ବିଶ୍ୱାସ ନାହିଁ, ତାହେଲେ ଆମେ କ'ଣ ଖାଲି କହୁଛେ ମୋର ମୋର, ମୁଁ ମୁଁ, ମୋର ମୋର, ଇଏ କିଛି ମୋର ନୁହେଁ। ସେହି ପଥେ ମତେ ନେଇ ଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି ପଥେ ମତେ ନେଇ ଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି ବୁଦ୍ଧି ମତେ ଦେଉଥାଅ ପ୍ରଭୁ,
ସେହି ବୁଦ୍ଧି ମତେ ଦେଉଥାଅ ପ୍ରଭୁ,
ଯହିଁରେ ମଙ୍ଗଳ ହେବ।
ସେହି ପଥେ ମତେ ନେଉଥାଅ ପ୍ରଭୁ, ସେହି ପଥେ ମତେ ନିଅ। ସେହି ପଥେ ମତେ ନେଉଥାଅ ପ୍ରଭୁ, ସେହି ପଥେ ମତେ ନିଅ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆମେ ଜନ୍ମ ହେଇଛେ ସମସ୍ତଙ୍କ ହିତ ସାଧନ କରିବା, ଏ ଜଗତ କଲ୍ୟାଣ କରିବା ପାଇଁ ଆମେ ସମସ୍ତେ ଚିନ୍ତା କରିବା, ତାହେଲେ ଯେ ପ୍ରଭୁ ବୈକୁଣ୍ଠପୁରରେ ଥାଇ ମଧ୍ୟ ଆମ ପ୍ରତି ସଦୟ ହେବେ। ବାବା ବାୟା କହୁଛନ୍ତି, ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ, ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ। ପ୍ରଭୁ କ'ଣ ପାଇଁ ଜନ୍ମ ହେଇଛନ୍ତି, ତାଙ୍କର ଏ ପ୍ରଗଟର ଲୀଳା ବା ଜନ୍ମ ହେବାର ପ୍ରକୃତ କାରଣ କ'ଣ? ଅତି ସୁନ୍ଦର ଭାବରେ ଗୀତାରେ କହୁଛନ୍ତି ମହର୍ଷି ବ୍ୟାସଦେବ।
କ'ଣ କହୁଛନ୍ତି ସେଇ କଥା ଭଗବାନ କୃଷ୍ଣ ବି ଅର୍ଜୁନଙ୍କୁ ଅତି ସୁନ୍ଦର ଭାବରେ ଶ୍ରବଣ କରାଉଛନ୍ତି। ଯେତେବେଳେ ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଆପଣ ଏଇ ଗୀତା କଥାକୁ କ'ଣ ପୂର୍ବରୁ ଆଉ କାହାକୁ ଶୁଣିଥିଲେ? ପ୍ରଭୁ କୃଷ୍ଣ କହିଲେ, ହଁ ମୁଁ ଶୁଣେଇଥିଲି। ୟା ପୂର୍ବରୁ ମୁଁ ସୂର୍ଯ୍ୟଙ୍କୁ ଶୁଣେଇଥିଲି, ୟା ପୂର୍ବରୁ ମୁଁ ମନୁଙ୍କୁ ଶୁଣେଇଥିଲି। ନା ପ୍ରଭୁ, ଆପଣଙ୍କର ବୟସ ମୋ ବୟସ ଭିତରେ ଫରକ କ'ଣ? ବେଶୀ ବି ଫରକ ନୁହେଁ। ଆପଣ କେମିତି କହୁଛନ୍ତି ସୂର୍ଯ୍ୟଙ୍କୁ ଶୁଣେଇଥିଲେ? ସୂର୍ଯ୍ୟ ତ କେଡ଼େ ପ୍ରାଚୀନ, କେଉଁ କାଳରୁ ସୂର୍ଯ୍ୟ ଅଛନ୍ତି, ମନୁ ତ କେଡ଼େ ପ୍ରାଚୀନ ରାଜା, ଆପଣ କେମିତି କହୁଛନ୍ତି ତାଙ୍କୁ ଶୁଣେଇଥିଲେ ଗୀତା? ସେଠି ଭଗବାନ କୃଷ୍ଣ କ'ଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନାମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପ୍ରଭୁଙ୍କ ଜନ୍ମ କ'ଣ ପାଇଁ? ଏଠି ବାବା ବାୟା କହୁଛନ୍ତି ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ। ଗୀତାରେ ସେଇ କଥା ଭଗବାନ କୃଷ୍ଣ କହିଲେ, ପରିତ୍ରାଣାୟ ସାଧୁନାଂ, ମୁଁ ଯଦି ଜନ୍ମ ହେଇଛି କେବଳ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। ବିନାଶାୟ ଚ ଦୁଷ୍କୃତମ୍, ଦୁଷ୍କୃତକୁ ବିନାଶ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ ଅତି ସୁନ୍ଦର ଭାବରେ କହୁଛନ୍ତି, ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ଇଏ ହେଲା ପ୍ରଭୁଙ୍କ ଅବତାରର ରହସ୍ୟ। କାହିଁକି ନା ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ। ଧର୍ମ ରଖିତେ ହିଁ ରକ୍ଷିତାହା। ବାବା ବାୟା କହିଲେ ଧର୍ମକୁ ସ୍ଥାପନ କରିବ। ଯଦି ପ୍ରଭୁ ଜନ୍ମ ହେବେ, ପ୍ରଭୁ ପ୍ରଗଟ ହେବେ, ପ୍ରଭୁ ଆବିର୍ଭାବ ହେବେ, ତେବେ ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରଭୁ ଆବିର୍ଭାବ ହେବେ। ଆଉ ଧର୍ମକୁ ସଂସ୍ଥାପନ ବା ଧର୍ମ ସଂସ୍ଥାପିତ କେଉଁ ମାଧ୍ୟମରେ ହେବ ନା ଜ୍ଞାନ କର୍ମ ବୁଝାଇ, ଜ୍ଞାନ ଓ କର୍ମ ମାଧ୍ୟମରେ ହେବ। ଜ୍ଞାନ ଆଉ କର୍ମ ଉଭୟ ଦୁଇଟି ହେଲା ଶ୍ରୀମଦ୍ ଭଗବତ ଗୀତାର ଦୁଇଟି ଯୋଗ। କାରଣ ଆମେ ଯଦି ଶ୍ରୀମଦ୍ ଭଗବତ ଗୀତା ଦେଖନ୍ତୁ, ବାଇଆ ଗୀତା, ଇଏ ହେଲା ଗୀତା, ବାଇଆ ଗୀତା, ସେମିତି ଶ୍ରୀମଦ୍ ଭଗବତ ଗୀତା। ଗୀତା ସହିତ ଶ୍ରୀମଦ୍ ବାବାଙ୍କର ଏ ବାଇଆ ଗୀତା ବହୁ ଭାବରେ ତାଙ୍କର ଜଣାପଡ଼ୁଛି ସାମଞ୍ଜସ୍ୟ ରହୁଅଛି। ଏଠି ଜ୍ଞାନ କର୍ମର କଥା ସେ କହୁଛନ୍ତି। ଗୀତାରେ ବି ଆପଣ ଦେଖନ୍ତୁ ଆମର ତିନି ପ୍ରକାର ଯୋଗର କଥା କୁହାଯାଇଛି। କ'ଣ କ'ଣ ନା କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ପ୍ରଥମେ କହିଲେ ଧର୍ମକୁ ସ୍ଥାପନ କରିବା ପାଇଁ ହେଲେ ଜ୍ଞାନ ଏବଂ କର୍ମର ଏକାନ୍ତ ଆବଶ୍ୟକତା ଅଛି। ଜ୍ଞାନ, ଆମେ ଯଦି ପ୍ରଭୁଙ୍କୁ ଜାଣିନେ, ଯଦି ପ୍ରଭୁଙ୍କୁ ବୁଝିନେ, ଅବଶ୍ୟ ଆଜି ପର୍ଯ୍ୟନ୍ତ ସେ ଭଗବାନଙ୍କୁ, ପରମାତ୍ମାଙ୍କୁ, ପରମବ୍ରହ୍ମକୁ କେହି ଜାଣିପାରି ନାହାନ୍ତି, କେହି ବୁଝିପାରି ନାହାନ୍ତି। ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ଲେଖୁଛନ୍ତି, ସୋଇ ଜାନିୟ ତୁମ ଦେହୁ ଜାନଇ ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନତ ତୁମ ହିଁ ତୁମ ହିଁ ହୋଇ ଯାଇ। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇ ଜାନିୟ ତୁମ ଦେହୁ ଜାନଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନତ ତୁମ ହିଁ ତୁମ ହିଁ ହୋଇ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କେ।
ଜୟ।
ଗୋସ୍ୱାମୀଜୀ ମହାରାଜ କହିଲେ, ସୋଇ ଜାନିୟ ତୁମ ଦେହୁ ଜାନ। ହେ ପ୍ରଭୁ, ଆପଣଙ୍କୁ ସିଏ ଜାଣିପାରେ ଯାହାକୁ ଆପଣ ଜଣାଇ ଦେଇଥାନ୍ତି। ଜ୍ଞାନ କେମିତି ଆସେ ନା ଯେତେବେଳେ ଭଗବତ କୃପା ହେଇଯାଏ। ସେ ଜ୍ଞାନର ସୃଷ୍ଟି କିପରି ହୁଏ ନା ଯେତେବେଳେ ଭଗବାନଙ୍କ କୃପା ହେଇଯାଏ।